ମଦ ପିଇ ଜେସିବି ଲଗାଇ ଭାଙ୍ଗିଦେଲେ ଶବଗୃହ, ଥାନାରେ ମାମଲା। ସୂଚନା ଅନୁସାରେ ତୁରେକେଲା ବ୍ଲକ ଧାମନଡଙ୍ଗା ପଞ୍ଚାୟତ ଅନ୍ତର୍ଗତ ସୀମାନିବାହାଲ ଗାଁରେ ଥିବା ଶବଗୃହ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ 7 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ସାର୍ବଜନୀନ ଶବଗୃହକୁ ଜଣେ ବ୍ୟକ୍ତି ମଦ୍ୟପାନ କରି ଜେସିବି ଲଗାଇ ଭାଙ୍ଗି ଦେଇଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଚାଉଳସୁଖା ଗାଁର ସୁବୋଧ ମେହେର ନାମକ ଜଣେ ବ୍ୟକ୍ତି ଶବଗୃହକୁ ଭାଙ୍ଗି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୁଶଳ ପ୍ରବାହ।